ଓଡ଼ିଆ କବିତାରେ ଜାତୀୟତାବାଦର ଚେତନାକୁ ନେଇ ଆଜି ଭୁବନେଶ୍ୱରରେ ଆୟୋଜିତ ହୋଇଛି ଜାତୀୟ ଆଲୋଚନାଚକ୍ର। କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ସଂସ୍କୃତି ଭବନରେ ଆୟୋଜିତ ଓଡ଼ିଆ କବିତାରେ ଜାତୀୟତାବାଦର ଚେତନା ଶୀର୍ଷକ ଆଲୋଚନାଚକ୍ରରେ ଦେଶ ଓ ରାଜ୍ୟର ବହୁ ସାହିତ୍ୟିକ, ଗାଳ୍ପିକ ସାମିଲ ହୋଇଥିଲେ।
Literary picture, multicultural and marginalized voices sing, dance in contemporary India. Well read, well written, well researched, welcome wholeheartedly Dr.
ବିଶିଷ୍ଟ ସାହିତ୍ୟିକ ଓ ଗବେଷକମାନେ ଆଲୋଚନାଚକ୍ରରେ ଯୋଗଦେଇ ଜାତୀୟତାବାଦୀ କବିତାର ଐତିହ୍ୟ, ପ୍ରଭାବ ଓ ସମସାମୟିକ ପ୍ରାସଙ୍ଗିକତା ଉପରେ ଆଲୋଚନା କରିଥିଲେ।
Gulati. ମାତୃଭୂମିର ସମଗ୍ର ଭୂତଳ ତଥା ନାରୀଙ୍କର ଭୂମିକା, that kind of possible
ଉଦ୍ଘାଟନୀ ଅଧିବେଶନରେ ସାହିତ୍ୟ ଏକାଡେମୀର ସଚିବ ବରୁଣ ଗୁଲାଟି, ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ସଚିବ ଦେବପ୍ରସାଦ ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଚନ୍ଦ୍ରଶେଖର ହୋତା, ବିଶିଷ୍ଟ ସାହିତ୍ୟିକ ଶକୁନ୍ତଳା ବଳିୟାର ସିଂ ଏବଂ ସାହିତ୍ୟିକ ଗୌରହରି ଦାସ ପ୍ରମୁଖ ଉପସ୍ଥିତ ଥିଲେ।
aspect of nationalism. We accept everyone. ପ୍ରତ୍ୟେକ ଧର୍ମ, ହିନ୍ଦୁ ହଉ, ବୌଦ୍ଧ ହଉ, ହଉ, ଦେଶଭକ୍ତି ମୂଳ ରୂପରେ ବିଶ୍ୱାସ ସମଗ୍ର ଭାରତବର୍ଷର ହଉଥିଲା। The second one was our conquest, but in India's context, as I was dealing with the book of Dr. Hare Krishna Mahtab, I must mention his important work was the fiction.
ଓଡ଼ିଆ କବିତାରେ ଜାତୀୟତାବାଦର ଚେତନାକୁ ନେଇ ଆଜି ଭୁବନେଶ୍ୱରରେ ଆୟୋଜିତ ହୋଇଛି ଜାତୀୟ ଆଲୋଚନାଚକ୍ର। କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ସଂସ୍କୃତି ଭବନରେ ଆୟୋଜିତ ଓଡ଼ିଆ କବିତାରେ ଜାତୀୟତାବାଦର ଚେତନା ଶୀର୍ଷକ ଆଲୋଚନାଚକ୍ରରେ ଦେଶ ଓ ରାଜ୍ୟର ବହୁ ସାହିତ୍ୟିକ, ଗାଳ୍ପିକ ସାମିଲ ହୋଇଥିଲେ।
Literary picture, multicultural and marginalized voices sing, dance in contemporary India. Well read, well written, well researched, welcome wholeheartedly Dr.
ବିଶିଷ୍ଟ ସାହିତ୍ୟିକ ଓ ଗବେଷକମାନେ ଆଲୋଚନାଚକ୍ରରେ ଯୋଗଦେଇ ଜାତୀୟତାବାଦୀ କବିତାର ଐତିହ୍ୟ, ପ୍ରଭାବ ଓ ସମସାମୟିକ ପ୍ରାସଙ୍ଗିକତା ଉପରେ ଆଲୋଚନା କରିଥିଲେ।
Gulati. ମାତୃଭୂମିର ସମଗ୍ର ଭୂତଳ ତଥା ନାରୀଙ୍କର ଭୂମିକା, that kind of possible
ଉଦ୍ଘାଟନୀ ଅଧିବେଶନରେ ସାହିତ୍ୟ ଏକାଡେମୀର ସଚିବ ବରୁଣ ଗୁଲାଟି, ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ସଚିବ ଦେବପ୍ରସାଦ ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଚନ୍ଦ୍ରଶେଖର ହୋତା, ବିଶିଷ୍ଟ ସାହିତ୍ୟିକ ଶକୁନ୍ତଳା ବଳିୟାର ସିଂ ଏବଂ ସାହିତ୍ୟିକ ଗୌରହରି ଦାସ ପ୍ରମୁଖ ଉପସ୍ଥିତ ଥିଲେ।
aspect of nationalism. We accept everyone. ପ୍ରତ୍ୟେକ ଧର୍ମ, ହିନ୍ଦୁ ହଉ, ବୌଦ୍ଧ ହଉ, ହଉ, ଦେଶଭକ୍ତି ମୂଳ ରୂପରେ ବିଶ୍ୱାସ ସମଗ୍ର ଭାରତବର୍ଷର ହଉଥିଲା। The second one was our conquest.